ବାସନ ଧୋଇବା ପାଇଁ ସ୍ପଞ୍ଜ ବ୍ୟବହାର କରୁଥିଲେ ସାବଧାନ, ରୋଗକୁ ଦେଉଛନ୍ତି ନିମନ୍ତ୍ରଣ ବାସନ ଧୋଇବା ସ୍ପଞ୍ଜ। ରୋଷେଇ ପରେ ବାସନ ସଫା କରିବା ପାଇଁ ପ୍ରାୟ ପ୍ରତ୍ୟେକ ଘରେ ସ୍ପଞ୍ଜର ବ୍ୟବହାର ହୋଇଥାଏ। ହାତକୁ କଣିଆ ଲାଗୁଥିଲେ ବି ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ଅହିତକର ଜାଣିଛନ୍ତି କି? ବାସନ ସଫା କରିବା ପାଇଁ ଏକ ସ୍ପଞ୍ଜ କିମ୍ବା ସ୍କ୍ରବ୍ର ବ୍ୟବହାର କରାଯାଏ। ଅନେକ ଲୋକ ଏହି ସ୍ପଞ୍ଜକୁ ସେ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି, ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ନଷ୍ଟ ନ ହୋଇଯାଇଛି। ଏହା କରିବା ଦ୍ୱାରା ସ୍କ୍ରବରରେ ବ୍ୟାକ୍ଟେରିଆ ବଢ଼ିଥାନ୍ତି। ଏହି ବ୍ୟାକ୍ଟେରିଆ ବାସନ କୁସନ ମାଧ୍ୟମରେ ଶରୀରକୁ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ତେଣୁ ପ୍ରତି 2 ମାସରେ ଥରେ ସ୍ପଞ୍ଜ କିମ୍ବା ସ୍କ୍ରବରକୁ ବଦଳାଇବା ଉଚିତ। ଆପଣ ଭାବୁଥିବେ ବାସନ ସଫା ହେଉଛି, କିନ୍ତୁ ଅଜାଣତରେ ବ୍ୟାକ୍ଟେରିଆ ଜନ୍ମ ନେଉଥିବେ, ଯାହା ଆପଣଙ୍କ ଶରୀରକୁ ରୋଗ ନିମନ୍ତ୍ରଣ କରିବା ପାଇଁ ଯଥେଷ୍ଟ। ଅନ୍ତଃନଳୀ ପାଇଁ ବିପଦ ହେଉଛି ଏଭଳି ଅପରିଷ୍କାର ସ୍ପଞ୍ଜ। କୌଣସି ତରଳ ପଦାର୍ଥକୁ ଶୁଖାଇବା ପାଇଁ ସ୍ପଞ୍ଜର ବ୍ୟବହାର କରାଯାଏ। ଏହି ସ୍ପଞ୍ଜ ସେଲୁଲୋଜ, ୟୁରେଥେନ୍ ଏବଂ ଫୋମ୍ରୁ ତିଆରି ହୋଇଥାଏ, ଯାହା ତରଳ ପଦାର୍ଥକୁ ଶୀଘ୍ର ଅବଶୋଷିତ କରିଥାଏ। ଅନେକ ସମୟରେ ସ୍କ୍ରବିଂର ସୁବିଧା ପାଇଁ ସିନ୍ଥେଟିକ୍ ସ୍ପଞ୍ଜର ବ୍ୟବହାର ମଧ୍ୟ କରାଯାଏ। ବ୍ୟବହାର ପରେ ଏହି ସ୍ପଞ୍ଜକୁ ଗୋଟିଏ କୋଣରେ ରଖି ଦିଆଯାଏ। ସେଇଠୁ ଆରମ୍ଭ ହୁଏ ବ୍ୟାକ୍ଟେରିଆ ଜନ୍ମ ନେବାର ପ୍ରକ୍ରିୟା। ସେହି ସ୍ପଞ୍ଜରେ ଲାଗିଥିବା ଖାଦ୍ୟ ବ୍ୟାକ୍ଟେରିଆ ଜନ୍ମ ଦିଏ। ପୁନଶ୍ଚ ଏହି ସ୍ପଞ୍ଜରେ ବାସନ ମାଜିଲେ ଉକ୍ତ ବ୍ୟାକ୍ଟେରିଆ ସେହି ବାସନରେ ଲାଗିଯାଆନ୍ତି। ଯଦି ସେଠାରେ କିଛି ଖାଦ୍ୟ ପଦାର୍ଥ ଥିବ, ବ୍ୟାକ୍ଟେରିଆ ସେଥିରେ ମଧ୍ୟ ଆଧିପତ୍ୟ ଜମାନ୍ତି ଏବଂ ଖାଦ୍ୟ ମାଧ୍ୟମରେ ଅନ୍ତନଳୀରେ ସଂକ୍ରମଣର ମାତ୍ରା ବଢ଼େ। ବ୍ୟାକ୍ଟେରିଆ ବାସନ ମଜା ସ୍ପଞ୍ଜରେ ସହଜରେ ବ୍ୟାପେ ଏବଂ ଶରୀରରେ ବ୍ୟାକ୍ଟେରିଆ ଜନ୍ମାଏ। ଅପରିଷ୍କାର ସ୍ପଞ୍ଜର ବାରମ୍ବାର ବ୍ୟବହାର ଏବଂ ଅଧିକ ଦିନ ଧରି ଗୋଟିଏ ସ୍ପଞ୍ଜକୁ ବ୍ୟବହାର କଲେ ଏଭଳି ସମସ୍ୟା ଉପୁଜେ। ଶୁଖିଲା ଦେଖି ଭାବିବେ ନାହିଁ ବ୍ୟାକ୍ଟେରିଆ ନାହିଁ ବୋଲି। ଶୁଖିଲେ ମଧ୍ୟ ବ୍ୟାକ୍ଟେରିଆ ସଂକ୍ରମଣର ଧାରା ସେମିତି ଚାଲିଥିବ। ସେଥିପାଇଁ ବାସନ ସଫା ବେଳେ ଯେଉଁ ସ୍ପଞ୍ଜ ବ୍ୟବହାର କରୁଛନ୍ତି, ତାହା ଅଧିକ ଦିନ ବ୍ୟବହାର କରନ୍ତୁ ନାହିଁ। ବିଶେଷଜ୍ଞମାନେ ପ୍ରତି 1ରୁ 2 ସପ୍ତାହ ଭିତରେ ସ୍ପଞ୍ଜ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦିଅନ୍ତି। ମାଂସ ତଥା ଜୁସ୍କୁ ସଫା କରିବା ପାଇଁ ଡିସ୍ପୋଜେବଲ୍ ୱାଇପ୍ସର ବ୍ୟବହାର କରିବା ସର୍ବୋତ୍ତମ। ବାସନ ମଜା ସରିବା ପରେ ହାତକୁ ପୁଣି ଥରେ ଭଲ ଭାବରେ ଧୁଅନ୍ତୁ, ତାପରେ ଅନ୍ୟ କାମ କରନ୍ତୁ। ନହେଲେ ବ୍ୟାକ୍ଟେରିଆ କେବଳ ସ୍ପଞ୍ଜ ଜରିଆରେ ନୁହେଁ, ଆପଣଙ୍କ ହାତ ଯୋଗୁଁ ମଧ୍ୟ ବ୍ୟାପିବାର ବିପଦ ରହିଥାଏ। Bureau report, Odia express.